Kumar Pani, ex cadre level fifth teacher, Gajapati ଜିଲ୍ଲାର ସେକ୍ରେଟାରୀ। ସାର୍, ଆମମାନଙ୍କୁ ସରକାର ଗତ 1/3/2017ରୁ ଯେଉଁ ରେଗୁଲାର ବୋଲିକି ମାନ୍ୟତା ଦେଲେ, ସେଇ ମାନ୍ୟତାର ଫଳ ଆଜି ପର୍ଯ୍ୟନ୍ତ ଯେଉଁ ରେଗୁଲାର ଶିକ୍ଷକମାନେ ଅତୀତରେ ଅଛନ୍ତି, ସେମାନଙ୍କର ସ୍ୱାଦ ଆମେ ଏପର୍ଯ୍ୟନ୍ତ ଚାଖିନାହୁଁ। କାରଣ ଆମମାନଙ୍କୁ ଏପର୍ଯ୍ୟନ୍ତ ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। ଯେଉଁ ଇନକ୍ରିମେଣ୍ଟ ପ୍ରଦାନ କଲେ କି ଆମର 1/3/2017ରୁ ଯେଉଁ ଗେଜେଟ୍ ଅର୍ଡ଼ର ତା ପୂର୍ବରୁ ବାହାର କରିଥିଲେ, ଦୁଇଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି। ପରେ ଗୋଟେ କ'ଣ ଜାଣେ ଆମେ ଜାଣିପାରିଲୁ ନାହିଁ, ଗୋଟେ ଓଟିଇଟି ଉପରେ ଗେଜେଟ୍ ଅର୍ଡ଼ର ଉପରେ ଗୋଟେ ମୋଡାଲିଟି ଅର୍ଡ଼ର ବାହାର କଲେ, ଯେଉଁ ମୋଡାଲିଟି ଅର୍ଡ଼ର ଗେଜେଟ୍ ଅର୍ଡ଼ରକୁ ଭିନ୍ନତା ପ୍ରକାଶ କରୁଛି। ତାପରେ ଆମେ ଆଶ୍ଚର୍ଯ୍ୟ ହେଲୁ କି ଯେଉଁମାନେ ଓଟିଇଟି ପାସ୍ କରିବେ ସେମାନେ ରେଗୁଲାର ହେବେ, ତାପରେ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ। କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମେ ଓଟିଇଟି ପାସ୍ କଲୁ ସେମାନେ ରେଗୁଲାର ହେଇପାରୁନାହାନ୍ତି କି ସେମାନେ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ଏହା ଗୋଟେ ଦୁଃଖଦାୟକ ବିଷୟ ଏବଂ ହାସ୍ୟାସ୍ପଦର ବିଷୟ। ସରକାର କ'ଣ ପାଇଁ ଆମମାନଙ୍କୁ ଏଥିପାଇଁ ଅଣଦେଖା କରୁଛନ୍ତି? ଯଦି ଏହିପରି ଅଣଦେଖା କରନ୍ତି, ତାହେଲେ ଆଗାମୀ 2024 ଇଲେକ୍ସନ ପାଇଁ ଆମେ ତାର ଉଚିତ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ହେବ ନାହିଁ, ସେଇଦିନ ପର୍ଯ୍ୟନ୍ତ, ସେଇ 2024 ଇଲେକ୍ସନ ପର୍ଯ୍ୟନ୍ତ ଏଇ ରାଜମାଟି ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ।
ଧାରଣାକୁ ସମସ୍ତ ଜିଲ୍ଲାର ଯୋଗାଣ ସହାୟକ ଭାଇ ଭଉଣୀମାନେ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଏକାଠି ହୋଇ ଆଜି 6 ଦାବି ଦଫା ନେଇ ଆମେ ଏହି ରାଜରାସ୍ତାକୁ ଆସିଛୁ। ଆମର ଦାବି ଯଦି ସରକାର ପୂରଣ ନ କରନ୍ତି, ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ। ଆମର ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଯୋଗାଣ ସହାୟକମାନଙ୍କ ନାଁରେ।
ମୁଁ ଅମୂଲ୍ୟ କୁମାର ପାତ୍ର, ଓଡ଼ିଶା ଜିଲ୍ଲା ଓଡ଼ିଶା ଏକ୍ସକ୍ୟାଡ଼ର ଶିକ୍ଷକର ସାଂଗଠନିକ ସମ୍ପାଦକ। ଆଉ ଆଜି ଆମେ ଗଜପତି ଜିଲ୍ଲା ତରଫରୁ ଯେଉଁ ଆମର ରାଜ୍ୟ ସଂଘର ଡାକରାରେ ଆଜି ଗଜପତି ଜିଲ୍ଲା ସଂଘ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆମର 5 ଦଫା ଦାବି ନେଇ ବର୍ତ୍ତମାନ ଆମେ ରାଜରାସ୍ତାରେ। ପ୍ରଥମ କଥା ହେଲା ଆମର ଯେଉଁ ଏକ୍ସ-କ୍ୟାଡ଼ର ଉଚ୍ଛେଦ, ଏକ୍ସ-କ୍ୟାଡ଼ର ଉଚ୍ଛେଦ କରିକି ଆମକୁ କ୍ୟାଡ଼ରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଲା ଯେଉଁମାନେ ଇନକ୍ରିମେଣ୍ଟ ପାଇନାହାନ୍ତି 2019ରୁ, ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ବଳକା ଯେଉଁ ଗଣଶିକ୍ଷକମାନେ ଆମର ରେଗୁଲାର ହେଇନାହାନ୍ତି, ପ୍ରାୟ 3000 ଗଣଶିକ୍ଷକ, ସେମାନଙ୍କୁ ରେଗୁଲାର କରାଯାଉ ଏବଂ ଆମର ଯେଉଁ ଡେପୁଟେସନ ମାଧ୍ୟମରେ ଯେଉଁ ସର୍ବଶିକ୍ଷା ଅଭିଯାନରେ ଆମକୁ ଯେଉଁ କରାହେଇଛି, ସେଟାକୁ ରଦ୍ଦ କରି ଟ୍ରେଜେରୀ ମାଧ୍ୟମରେ ଆମକୁ ଦରମା କରାଯାଉ। ଏହିସବୁ ଦାବି ନେଇ ବର୍ତ୍ତମାନ ଆମେ 30 ଦିନ ହେଲା ବର୍ତ୍ତମାନ ରାଜରାସ୍ତାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମକୁ କୌଣସି ପ୍ରକାର ଆମ ଦାବିକି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆମର ଯେଉଁ ଦାବି ବର୍ତ୍ତମାନ ଯେଉଁ ଆମେ ନେଇ ଆସିଛୁ, ସେ ଦାବି ଯଦି ପୂରଣ ନ ହୁଏ, ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମେ ଦାବି ଆମର ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏ ବିକ୍ଷୋଭ ନିଶ୍ଚିତ ଭାବରେ ଜାରି ରହିବ।
ଗଜପତି ଜିଲ୍ଲାରୁ ଏକ୍ସ-କ୍ୟାଡ଼ର ସଂଘର ମୁଁ ଜଣେ କର୍ମକର୍ତ୍ତା ଏବଂ ଆମେ ଆସିଛୁ ଆମ ଗଜପତି ଜିଲ୍ଲା ତରଫରୁ। ଆଜି ଦୀର୍ଘ 28 ଦିନ ହେଲାଣି ଆମର ଆନ୍ଦୋଳନ ଚାଲିଅଛି। ଆଜି ଏହି ଆନ୍ଦୋଳନରେ ଆମେ ନିଜର ଦାବି, ହକ୍ ଦାବିକୁ ପୂରଣ କରିବା ପାଇଁ ହିଁ ଆସିଅଛୁ। ଆମର ମୁଖ୍ୟ ଦାବି ହେଲା ଆମର ଏକ୍ସ-କ୍ୟାଡ଼ର ଉଚ୍ଛେଦ। ଦ୍ୱିତୀୟରେ ଆମର 3000, ପ୍ରାୟ 3000 ଗଣଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ବହୁତ ଦୁଃଖ କଷ୍ଟ ଜୀବନଯାପନ କରୁଛନ୍ତି। ସେମାନଙ୍କର ନିଜ ଚଳଣି ପାଇଁ ମଧ୍ୟ ସେମାନଙ୍କ ପାଇଁ ଅବସ୍ଥା ଭଲ ନାହିଁ। ତେଣୁ ସେଇମାନଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ ଆଉ ଆମକୁ ଖୁସି ମନରେ ଆମେ ଆମକୁ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁବୁ। କାରଣ ଆମେ ପିଲାମାନଙ୍କୁ ଛାଡ଼ିକି ଆଉ ଆମ ପିଲାମାନଙ୍କୁ ପାଠ ନ ପଢ଼େଇ ଆମେ ଏଠାରେ ଆସି ଆନ୍ଦୋଳନ କରିବା ପାଇଁ ଆସିନାହୁଁ। ଆମେ ଆସିଛୁ ଆମର ହକ୍ ଦାବି ପୂରଣ କରିବା ପାଇଁ। ଏହା ସହିତ ବହୁତ ଗୁଡ଼ିଏ ପିଲା ଯେଉଁ ଆମକୁ ଇନକ୍ରିମେଣ୍ଟ ନ କରି ବା ଆମକୁ ଓଟିଇଟି ପରୀକ୍ଷା ନ କରିକି ଆମ ପାଇଁ ଇନକ୍ରିମେଣ୍ଟ ଲଦି, ଏ ଯେଉଁ ଓଟିଇଟି ପରୀକ୍ଷା ଲଦି ଦେଇଛନ୍ତି ଏବଂ ଓଟିଇଟି ଯିଏ କରିନାହିଁ ତାଙ୍କୁ ରେଗୁଲାର କରୁନାହାନ୍ତି। ଦ୍ୱିତୀୟରେ ଓଟିଇଟି ଯେଉଁମାନେ ପାସ୍ କରିଛନ୍ତି 2019 ପୂର୍ବରୁ, ସେମାନଙ୍କୁ କେବଳ ଇନକ୍ରିମେଣ୍ଟ ଦେଉଛନ୍ତି, କିନ୍ତୁ ପରେ ଯେଉଁମାନେ ରହିଯାଇଛନ୍ତି ଏମାନଙ୍କୁ ଇନକ୍ରିମେଣ୍ଟ ଦେଉନାହାନ୍ତି, ଯାହାକି ଅନ୍ୟାୟ, ଅନୀତି। ତେଣୁ ଆମେ ଅନୁରୋଧ କରୁଛୁ, ଏହି ଯେଉଁ ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରନ୍ତୁ ଆମକୁ।
ମୁଁ ଗଜପତି ଜିଲ୍ଲା
ଯେତେ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ମୋର ରାଜ୍ୟସ୍ତରୀୟ ସମିତି ସଭ୍ୟ, ପରିବାର ମୁଁ ଅନୁରୋଧ କରୁଛି, ଆମର ରାଲି ବର୍ତ୍ତମାନ ଆରମ୍ଭ ହେବ।
ଆମର ଏଇ ଦୀର୍ଘ ଏକ ମାସ ଧରି ଚାଲିଥିବା ସଂଗ୍ରାମୀ ବିପ୍ଳବରେ ଉପସ୍ଥିତ ରହିବା ପାଇଁ ଏବଂ ନିଜର
ତେଣୁ ଆପଣମାନେ ସମସ୍ତେ କଂଗ୍ରେସ ଭବନ ସାମ୍ନା ମାଷ୍ଟର କ୍ୟାଣ୍ଟିନ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ସେଇ ଜାଗାରୁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା।
ଦଫା ଦାବି କରୁଛେ, ଏକ୍ସ ଶବ୍ଦଟା ଉଚ୍ଛେଦ କରାଯାଉ ଏବଂ
ସମସ୍ତ ଜିଲ୍ଲାର ସମିତି ସଭ୍ୟ, ସମିତି ସଭ୍ୟା ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମର ରାଲି ଆରମ୍ଭ ହେବ।
ଲେଫ୍ଟ ଆଉଟ୍
ତେଣୁ ଆପଣମାନେ ଯଥାଶୀଘ୍ର ଏହି ମାଷ୍ଟର କ୍ୟାଣ୍ଟିନ ଛକ ବା କଂଗ୍ରେସ ଭବନ ସାମ୍ନାରୁ ଆମର ରାଲି ଆରମ୍ଭ ହେବ।
ଆମମାନଙ୍କର ଟ୍ରେଜେରୀ
ତେଣୁ ଆପଣମାନେ ଏହି ଜାଗାକୁ ଚାଲନ୍ତୁ।
ସଂଘ ଦାବି କରିକି ଆସିଛି, ତାହା ଯେଭଳି ପ୍ରଦାନ କରିବେ।
ଢେଙ୍କାନାଳ ଜିଲ୍ଲାର ସମିତି ସଭ୍ୟ
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ଶିକ୍ଷାମନ୍ତ୍ରୀ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ଶିକ୍ଷା ସଚିବ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଗ୍ୟାଜେଟ୍ ଅର୍ଡର ତା ପୂର୍ବରୁ ବାହାର କରିଥିଲେ, ଦୁଇଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି। ପରେ ଗୋଟେ କ'ଣ ଜାଣେ ଆମେ ଜାଣିପାରୁନାହିଁ, ଗୋଟେ ଓଟିଇଟି ଉପରେ ଗ୍ୟାଜେଟ୍ ଅର୍ଡର ଉପରେ ଗୋଟେ ମୋଡାଲିଟି ଅର୍ଡର ବାହାର କଲେ, ଯେଉଁ ମୋଡାଲିଟି ଅର୍ଡର ଗ୍ୟାଜେଟ୍ ଅର୍ଡରକୁ ଭିନ୍ନତା ପ୍ରକାଶ କରୁଛି। ତାପରେ ଆମେ ଆଶ୍ଚର୍ଯ୍ୟ ହେଲୁ କି ଯେଉଁମାନେ ଓଟିଇଟି ପାସ୍ କରିବେ, ସେମାନେ ରେଗୁଲାର ହେବେ, ତାପରେ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ। କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମେ ଓଟିଇଟି ପାସ୍ କଲୁ, ସେମାନେ ରେଗୁଲାର ହେଇପାରୁନାହାନ୍ତି କି ସେମାନେ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ଏହା ଗୋଟେ ଦୁଃଖଦାୟକ ବିଷୟ ଏବଂ ହାସ୍ୟାସ୍ପଦର ବିଷୟ। ସରକାର କ'ଣ ପାଇଁ ଆମମାନଙ୍କୁ ଏମିତି ଅଣଦେଖା କରୁଛନ୍ତି? ଯଦି ଏହିପରି ଅଣଦେଖା କରନ୍ତି, ତାହେଲେ ଆଗାମୀ 2024 ଇଲେକ୍ସନ ପାଇଁ ଆମେ ତାର ଉଚିତ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଏହି ଦାବି ପୂରଣ ହେବ ନାହିଁ, ସେଇଦିନ ପର୍ଯ୍ୟନ୍ତ, ସେ 2024 ଇଲେକ୍ସନ ପର୍ଯ୍ୟନ୍ତ ଏହି ରାଜମାଟି ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆମ ଦାବି।